ଆଜି ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତର ଭଗବାନପୁର ଗ୍ରାମର ଚଣ୍ଡ ମଳିକଙ୍କର ଟ୍ୟୁମର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ତାଙ୍କ ସାନ ଭାଇ ଜାରକାସ୍ଥିତ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର କାର୍ଯ୍ୟାଳୟକୁ ଆସି ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କୁ ଭେଟି ତାଙ୍କ ଦୁଃଖ କଥା କହିଥିଲେ। ଏହା ଶୁଣି ତାଙ୍କର କେଉଁଭଳି ଭାବରେ ଅପରେସନ ହୋଇପାରିବ ତାହା ଆଲୋଚନା କରିଥିଲେ ଏବଂ ତାଙ୍କୁ କିଛି ଆର୍ଥିକ ସହାୟତା କରିଥିଲେ। ତତ୍ସହିତ କୁମାରୀ ପଞ୍ଚାୟତ କୁମାରୀ ଗ୍ରାମର ଏକ ଅସହାୟ ବିଧବା ମହିଳାଙ୍କର ତାଙ୍କ ପରିବାର ପ୍ରତିପୋଷଣ ପାଇଁ ବହୁତ ଅସୁବିଧା ହେଉଥିଲା। ସେ ଟ୍ରଷ୍ଟର କାର୍ଯ୍ୟାଳୟକୁ ଆସି ସମ୍ପାଦକଙ୍କୁ ତାଙ୍କ ଦୁଃଖ କଥା ଜଣାଇଥିଲେ। ଏହା ଶୁଣି ତାଙ୍କୁ ତୁରନ୍ତ ଆର୍ଥିକ ସହାୟତା କରିବା ପାଇଁ ଟ୍ରଷ୍ଟର ସଦସ୍ୟମାନଙ୍କୁ ଜଣାଇଥିଲେ ଏବଂ ମିର୍ଜାପୁର ପଞ୍ଚାୟତର ମିର୍ଜାପୁର ଗ୍ରାମର ଏକ ଅସହାୟ ବୃଦ୍ଧା ବହୁତ ଦୁଃଖ କଷ୍ଟରେ ଚଳୁଥିବା ଖବର ପାଇ ଟ୍ରଷ୍ଟର ସମ୍ପାଦକ ନିଜେ ସେଠାକୁ ଯାଇ କିଛି ଆର୍ଥିକ ସହାୟତା କରିବା ସହିତ ଭଲମନ୍ଦ ବୁଝିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ନ୍ୟୁଜ୍।